ମୁଁ ରାଢ଼ଙ୍ଗ ପଞ୍ଚାୟତର ଅଭିମନ୍ୟୁ ସ୍ୱାଇଁ। ଗତ 12 ତାରିଖରେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମ ଘର ଫର ସବୁ ପାଣି ପଶି କାନ୍ଥ ଫାନ୍ଥ ସବୁ ଖାଇଯାଇଛି। ଆଉ ଆମର ରୋଷେଇବାସ 4 ଦିନ ହେଲା ବନ୍ଦ। ଆଉ ପିଲା ଛୁଆଙ୍କୁ ନେଇ ଗାଁରେ ଛାଡ଼ି ଦେଇଯାଇଛୁ। ଆଉ ଏଠି ମଶା, ଡାଆଁଶ, ସାପ, ଆଉ ରାତିରେ ଆମେ ରହିପାରୁନୁ, ଖାଲି ଦିନରେ ଆସି ଜଗୁଛୁ, ପୁଣି ଗାଁ ଭିତରେ ଯାଇକି ରହୁଛୁ। ଆଉ ପ୍ରଶାସନ ଆସିଥିଲେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ବ୍ଲକର, ହଁ, ଆଉ ସେ ଆସିକିରି ଆମକୁ କ'ଣ ଆଜି ଚୁଡ଼ା କିଲେ, ଚିନି 100 150 ଖଣ୍ଡେ ଦେଇଛନ୍ତି। ଆଉ ମୁଁ କିରୋସିନ ଫିରୋସିନ କଥା କହିଲି, ମୁଁ କହିଲି ଏମିତି ତ ଆମର ରୋଷେଇବାସ 4 ଦିନ ହେଲା ବନ୍ଦ, ଛୁଆ ଗାଁରେ ରହୁଛନ୍ତି। ନା, କିରୋସିନ କଥା ଆମେ କହିପାରିବୁ ନାହିଁ, ଆଉ ଆମେ ଏଇ ଚୁଡ଼ା ଚିନି ଖାଲି ନେଇକିରି ଯାଅ। ଏମିତି ହେଇକିରି ଆମେ ଅଛୁ ଏଇଠି ଅପେକ୍ଷା କରିକିରି ପ୍ରଶାସନ।
ହୁଁ, ଚାଲ। ନେଇକି ଯା, ଚାଲ।
କାଦୁଅରେ ଆସୁ ଆସୁ ବୁଢ଼ୀ ପଡ଼ିକି ଗୋଡ଼ ଭାଙ୍ଗିଛି।
କ'ଣ କହିଲି?
ତମ ନାଁ କ'ଣ?
ଭମର ବର ପାଳ।
ଗାଁ?
ରାଢ଼ଙ୍ଗ।
କ'ଣ ଅସୁବିଧା ହେଇଛି?
ଚାରି କର ଯାକ ପାଣି ହେଇଯାଇଛି, ବର୍ଷାରେ ପାଣି ହେଇ ବୁଡ଼ିକିରି କାନ୍ଥ ଫାନ୍ଥ ପଡ଼ି ଭାଙ୍ଗି ଯାଇଛି।
ଓହୋ।
ଆମର ଯିବନି ମାନେ ସବୁ ଗୁଡ଼ାକ ତମର ଦେଖୁଛି।